ପାଗଳ କରିଦେଲେ ଗୋଲାପୀ ଦିଦି। ତାଙ୍କର ପ୍ରେମରେ ଉବୁଟୁବୁ ହଉଥିଲେ ତାଙ୍କର ଡ୍ରାଇଭର ଟିଙ୍କୁ ସେଠ। ପ୍ରେମ ସାରସ୍ୱତ, କିନ୍ତୁ ଇ ପ୍ରେମ ସାରସ୍ୱତ ଭିତରେ ଜୀବନକେ ବଳିଦାନ ଦେବାର୍କେ ପଡ଼ୁଛେ। ଯେନ୍ ଟିଙ୍କୁ ସେଠ ଗୋଲାପୀ ଦିଦି ପ୍ରେମରେ ପାଗଳ ହେଇ ନିଜର ଜୀବନକେ ଖତମ କରିଥିଲେ, ଆସନ୍ ସେ ନ୍ୟୁଜ୍କେ ନେଇକରି ଆମେ ଆଜିର ଭିଡ଼ିଓ ଆଗକେ ନେମା। ଆରୁ ଆପଣମାନେ ଦେଖୁଛନ୍ NMP news. ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆମର ଭିଡ଼ିଓରେ ଅନ୍ତତଃ ଲାଇକ୍ ଆଉ ସେୟାର କମେଣ୍ଟ କରିବେ। ଭିଡ଼ିଓଟା ଲୋକଙ୍କର ପାଖକେ ପହଞ୍ଚି ପାରବା। ଭିଡ଼ିଓ ବନାବାର ଆମକୁ ଗୋଟେ ତହକ ଆଉ ଉଷ୍ଣାକି ମିଲବା। ଦର୍ଶକ ବନ୍ଧୁ, ଆସୁନ୍ ଭିଡ଼ିଓକେ ଆଗକେ ଯିମା। ପାଗଳ କରିଦେଲେ ଗୋଲାପୀ ଦିଦି, ପାଗଳ କରିଦେଲେ ଗୋଲାପୀ ଦିଦି। ତାଙ୍କର ପ୍ରେମରେ ଉବୁଟୁବୁ ହେଇ ମର୍ମ ମର୍ମ ଭେଦୁଥିଲେ ତାଙ୍କର ଡ୍ରାଇଭର ଟିଙ୍କୁ ସେଠ। ଅଭାବନୀୟ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ। ମେଡ଼ିକାଲ ଦେଇଥିବା ଗୋଟେ ଦୋକାନୀର ତାଙ୍କର ସ୍ତ୍ରୀ ସାଙ୍ଗେ, ଯାହାର ନାଁ ହଉଛେ ଗୋଲାପୀ ଦିଦି, ସେହି ଗୋଲାପୀ ଦିଦିଙ୍କର ଗୋଟେ ଗାଡ଼ିରେ ଟିଙ୍କୁ ସେଠ ଡ୍ରାଇଭର ହିସାବେ କାମ କରୁଥିଲେ। ଯେତେବେଳେ ଇମାନଙ୍କର ପ୍ରେମ ଆଗକେ ଆଗକେ ବର୍ତେଲ ଯାଇଛେ, ତାଙ୍କର ସ୍ୱାମୀ ଜାନିଗଲା ପରେ ଟିଙ୍କୁ ସେଠକେ ମନା କରିଦେଇଛନ୍, ଘରକେ ମନା କରିଦେଇଛନ୍, ଗାଡ଼ି ଚଲାବାର ବି ମନା କରିଦେଇଛନ୍। ଯେତେବେଳେ ପ୍ରେମ ସମ୍ପର୍କ ମଧୁର ହେଇଛେ, ପୂର୍ବାନୁଭାଗରେ ଗୋଲାପୀ ଦିଦି ଆଉ ଟିଙ୍କୁ ସେଠ ଦୁହେଁ ଦୁହି ଲୋକ ନି ଦେଖବାର୍ ଉଧେ ଅନ୍ଧ ହେଇଛନ୍, ପାଗଲ ହେଇଛନ୍। ଟିଙ୍କୁ ସେଠକେ ଗୋଲାପୀ ଦିଦି ଉଦୁଲିଆ ପଲାବା ଲାଗି ବହୁତ ତାକୁ ବ୍ଲାକମେଲ୍ କରିଛନ୍। ଗୋଲାପୀ ଦିଦି ହଉଛନ୍ ଦୁଇଟା ଛୁଆର ମା, ତଥାପି ଦୁଇଟା ଛୁଆର ମା ହେଇକରି ଗୋଟେ ଡ୍ରାଇଭର ସାଙ୍ଗେ ପ୍ରେମ ସମ୍ପର୍କ ରଖିକିରି ସ୍ୱାମୀର ଗୁପ୍ତ ମନ୍ତ୍ରଣାରେ ସେ ଆଗକେ ଯାଇଛନ୍। ଇ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ। ଟିଙ୍କୁ ସୁସାଇଡ଼ କରବାର୍ ଲାଗି, ଆତ୍ମହତ୍ୟା କରବାର୍ ଲାଗି ରେଲ୍ ଲାଇନ୍କେ ଯାଇଛନ୍। ଟିଙ୍କୁ ସେଠ ସେ ଆତ୍ମହତ୍ୟା କରିଛନ୍ ରେଲ୍ ଲାଇନ୍ରେ। ଆଉ ରେଲ୍ ଲାଇନ୍ରେ ଆତ୍ମହତ୍ୟା କଲା ପରେ ତାଙ୍କର ପରିବାର ବର୍ଗ ଯାଇକରି ସେ ଶବକେ ଉଦ୍ଧାର କରିଛନ୍। ପାଗଳ କରିଦେଲେ ଗୋଲାପୀ ଦିଦି ଆଉ ତାଙ୍କର ପ୍ରେମରେ ଉବୁଟୁବୁ ହେଉଥିଲେ ତାଙ୍କର ଡ୍ରାଇଭର ଟିଙ୍କୁ ସେଠ। ଇ ଘଟଣା ଘଟିଥିଲା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ। ଦର୍ଶକ ବନ୍ଧୁ, ଗୋଲାପୀ ଦିଦି ଗୋଟେ ମାଲିକାଣୀ, ମାଲିକର ସ୍ତ୍ରୀ। ଯେତେ ବି ସେ ସୁନ୍ଦର ହେଇଥାନ୍, ଟିଙ୍କୁ ସେଠର ପ୍ରେମରେ ଏତେ ମାତୱାଲ, ଏତେ ମଜ୍ଜି ଯାଇଥାନ୍, ଟିଙ୍କୁ ସେଠ ବି ତାହାକୁ ଘଡ଼େ ନେଇ ଦେଖିଲେ ପାଗଳ ହେଉଥାନ୍। ଇ ଲୋକର ପ୍ରେମ ଭିତରେ ଫାଟ ସୃଷ୍ଟି ହେଇଛେ। ପ୍ରେମ ଗୋଟେ ବିଷ ଭଳିଆ ଲାଗିଛେ ଟିଙ୍କୁ ସେଠକେ, ଯଦ୍ୱାରା ସେ ସୁସାଇଡ଼ କରିଛନ୍। କିନ୍ତୁ ଇନ ସୁସାଇଡ଼ କରବାର ଭିତରେ ଟିଙ୍କୁ ସେଠ ଗୋଲାପୀ ଦିଦି ତାଙ୍କୁ ବ୍ଲାକମେଲ୍ କରୁଥିଲେ କେଁ, କାଏଁଥି ଲାଗି ବ୍ଲାକମେଲ୍ କରୁଥିଲେ, ସେଟା ନ୍ୟୁଜ୍ରେ ଖବରରେ ଓଡ଼ିଆରେ ଉପସ୍ଥାପନ ନାଇଁନ। ପ୍ରେମଟା ଶାଶ୍ୱତ, ଚିରନ୍ତନ, ଅମର ବୋଲି ଯେନ୍ ପ୍ରେମିକ ଆର୍ ପ୍ରେମିକା କହେସନ୍, ଶାଶ୍ୱତ ଅମର ପ୍ରେମ ଜୀବନକେ ରାଗସେନ୍ ଭଳିଆ ଘିଚି ନେସି ଆଉ ଅର୍କଲେ ପକେଇ ଦେସି। ବୁଝିପାରୁଥିବେ, ଯେନ୍ମାନେ ଅନ୍ଧ ହେଇକିରି ପ୍ରେମ କରୁଛନ୍, ନିଜର ଜାତି ଗୋତ୍ର କେନି ମାନିକରି ପ୍ରେମକେ ଅଗ୍ରାଧିକାର ଦେସନ୍। ଯେନ୍ମାନେ ବି ସ୍ତ୍ରୀ ଅନ୍ କି ପୁରୁଷ ଅନ୍ କି ପିଲା ଅନ୍ ଟୁକେଲ ଅନ୍, ପ୍ରେମ ଭିତରେ ଯଦି ତାଙ୍କର ଫାଟ ସୃଷ୍ଟି ହଉଛେ, ଜୀବନ ସୁନିଶ୍ଚିତ ଯାଉଛେ। ସେନ୍ତା ଇ ଘଟଣା ଘଟିଛେ ଗୋଲାପୀ ଦିଦି ଆଉ ଟିଙ୍କୁ ସେଠ ଭିତରେ। କେତେଟା ଫଟୋ ବି ଆପଣଙ୍କୁ ମୁଇଁ ଆମର ଭିଜୁଆଲରେ ବି ଦେଖେଇଛେଁ, ଦେଖୁଥିବେ, ଦେଖିଛନ୍। ଆଉ ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ଉପସ୍ଥାପନ କରିବେ। ଆଉ ଆମର ଭିଡ଼ିଓକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବହୁତ ପରିମାଣରେ ଲୋକଙ୍କର ପାଖକେ ପହଞ୍ଚି ପାରବା। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।